ଯେଉଁ ଲୋକମାନେ ଆପଣଙ୍କର ଠିକ୍ କଥାର ଖରାପ ଅର୍ଥ ବାହାର କରି ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥାନ୍ତି, ସେହି ଲୋକମାନଙ୍କୁ ପ୍ରମାଣ ଦେବାକୁ ଯାଇ କେବେ ବି ନିଜ ଗୁରୁତ୍ୱପୂର୍ଣ୍ଣ ସମୟକୁ ନଷ୍ଟ କରନ୍ତୁ ନାହିଁ। କାହିଁକି ନା ଆପଣଙ୍କୁ କିଏ ଦେଖୁ ବା ନ ଦେଖୁ, ଭଗବାନ ସବୁବେଳେ ଉପରେ ଥାଇ ଆପଣଙ୍କୁ ସବୁବେଳେ ଦେଖୁଥାନ୍ତି। ମଣିଷ ଯେତେ ବଡ଼ ଡିଗ୍ରୀ ହାସଲ କରିଥାଉ ନା କାହିଁକି, ଯଦି ସେହି ମଣିଷ ପାଖରେ କଥା କହିବାର ଶାଳୀନତା ନଥାଏ, ସେହି ମଣିଷ ମୂର୍ଖ ସହିତ ସମାନ ହୋଇଥାଏ। ତେଣୁ ସବୁବେଳେ ନିଜ କଥା କହିବାର ଶାଳୀନତା ରଖନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସବୁ ମିଛ ଭିତରେ ଗୋଟିଏ ସତ। ସବୁ ହସୁଥିବା ଚେହେରା ପଛରେ ଖୁସି ନଥାଏ। ଉପରେ ଉପରେ ହସୁଥିବା ଚେହେରା ଭିତରେ ଅନେକ କଷ୍ଟ ମଧ୍ୟ ଲୁଚି ରହିଥାଏ। ତେଣୁ ଜୀବନରେ ସବୁବେଳେ ଅନ୍ୟର ମନର କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।